ଜହ୍ଲାଦ ପୁଅର ଉନ୍ମତ୍ତ କାଣ୍ଡ। କନ୍ଧମାଳରେ ସାମାନ୍ୟ କଥାରୁ ବାପାକୁ ହାତୁଡ଼ିରେ ପିଟି ପିଟି ମାରିଦେଲା ପୁଅ। ନିଶାସକ୍ତ ଅବସ୍ଥାରେ ଭିଆଇଲା ଜଘନ୍ୟ କାଣ୍ଡ। ଗାଳିଗୁଲଜ କରିବାକୁ ମନା କରିବାରୁ ଗଣ୍ଡଗୋଳ ହୋଇଥିବା ସୂଚନା। ଅଭିଯୁକ୍ତ ପୁଅକୁ ଗିରଫ କରି ତଦନ୍ତ କରୁଛି ପୋଲିସ। ଲାଞ୍ଚଖୋର ବାବୁଙ୍କ ଉପରେ ଭିଜିଲାନ୍ସ ଜାଲ। 20,000 ଲାଞ୍ଚ ନେବାବେଳେ ଧରାପଡ଼ିଲେ ଆଠମଲ୍ଲିକ ତହସିଲର କିରାଣୀ ସତ୍ୟପ୍ରିୟ ନାୟକ। ସେପଟେ 5,000 ଲାଞ୍ଚ ନେଇ ଧରାପଡ଼ିଥିବା ଫୁଲବାଣୀର ଡାକ୍ତରଙ୍କୁ 3 ବର୍ଷ ଜେଲ୍। ଗୁଟକା ଖୋଜୁ ଖୋଜୁ ମିଳିଲା ଲକ୍ଷ ଲକ୍ଷ। କଟକ ଖୁଣ୍ଟୁଣି ବଜାରରେ ମାଡ଼ି ବସିଲା ପୋଲିସ। ବେଆଇନ ଭାବେ ଗୁଟକା ଚାଲାଣ ଅଭିଯୋଗରେ ଆକ୍ସନ। 37 ବସ୍ତା ଗୁଟକା ସହ ହୋସ୍ ଉଡ଼ାଇଦେଲା 16,54,000 କ୍ୟାସ୍। ଜିଆ ରୋକିବ ଜଙ୍ଗଲ ନିଆଁ। ବ୍ୟାପୁଥିବା ଜଙ୍ଗଲ ନିଆଁ ରୋକିବାକୁ ବନ ବିଭାଗର ନିଆରା ପଦକ୍ଷେପ। ଭର୍ମି କମ୍ପୋଷ୍ଟ ୟୁନିଟ୍ କରି ଚାଷ ହେଉଛି ଜିଆ। ବଳି ଯାଉଥିବା ନଡ଼ା ପାଳ ଲାଗୁଛି କାମରେ। ଦେଖିବା କେମିତି କମୁଛି ବନ ଅଗ୍ନି ବୌଦ୍ଧ। ଏବଂ ଶହୀଦଙ୍କୁ ମନେ ରଖିଲେ ଗାଁକୁ ଭୁଲିଗଲେ। ଅବହେଳିତ ଅବସ୍ଥାରେ ପଡ଼ି ରହିଛି ଶହୀଦ ଲକ୍ଷ୍ମଣ ନାୟକଙ୍କ ଗାଁ। କୋରାପୁଟ ତେନ୍ତୁଳିଗୁମା ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। 5 ବର୍ଷ ଧରି ସରିପାରୁନି ପୋଲ। ବିପଦସଂକୁଳ ଅବସ୍ଥାରେ ପାର ହେଉଛନ୍ତି ଲୋକେ।